ଏଇଟା ଆମ ଚୁଆ। ଏଇଠୁ ପାଣି ନେଇକି ଭାତ ବସାନ୍ତି। ଭାତ ବଢ଼ିଆ ଗୋଟି ଗୋଟି ହେବ। ଟ୍ୟୁବୱେଲ୍ ପାଣିରେ ବସିଲେ ହଳଦିଆ ହେଇଯିବ, କିନ୍ତୁ ଏଇ ପାଣିରେ ବସାଯାଏ, ଭାତ ଟୋଟାଲି ମାନେ ଗୋଟି ଗୋଟି ହେବ, ପୁରା ଧଳା ରହିବ। ଏଇଟା ନା, ଭାତ ଟୋଟାଲି ପୁରା ଗୋଟି ଗୋଟି ରହିବ, ଛିଡ଼ିବନି, ଭାତ ଭଲ ହବ। ଏଇଟା ହେଲା ଚୁଆ। ଆଠ କାଳି 12 ମାସ ଏଇଠି ପାଣି।
ଜଙ୍ଗଲ ଆଡେ ଟିକେ ଦେଖେ, ଏଇଟା ଜଙ୍ଗଲଟା ସାଇଡ।
ଆଉ ଟୋଟାଲ ତ ଏଇଟା ଜଙ୍ଗଲ, ଆଉ ଜଙ୍ଗଲ ପୁରା ଜଙ୍ଗଲର।
ଏଇ ରତ୍ନା କଣ ରତ୍ନା ଖଣି ପଡିଦବ, ପାହାଡ଼ଟା ଜଣା ପଡିବ। ଏଟା କଣ ଗଛ ସେଇ ମୋରି ଆଡେ। ହଁ, ସେଇଆ ପାହାଡ଼ ଦେଖ, ଏଇଟା ପାହାଡ଼।
ଏ ଜଙ୍ଗଲ।
ପାହାଡ଼ ପାଖରେ ଚୁଆ।
ଏଟା ଗାଁକୁ ଯାଇଛି ରାସ୍ତା।
କହିଦଉନୁ।
ଏ ପାହାଡ଼ ପାଖର ଚୁଆ। ପାହାଡ଼ରୁ ପାଣି ଆସିକି ଏଇଠି ହିଁ ବାହାରିଛି, ଆଉ ଏଠି କୁଆଡ଼େ ପାଣି ନାହିଁ। ଏଟା ତ ନାଳଟା, ଆଉ ପାଣି ଆସିବନି, ଶୁଖି ଯାଇଛି ପୁରା।
ଇଏ ଗୋଟେ କିଏ ଝର ଗୋଟେ ନା ଗୋଟେ ଦେଇଦ କହିଦେ। ଆଉ ଗୋଟେ କଣ ଠାକୁର ଷ୍ଟାଇଲ ନୁହେଁ ଏଇଟା କହିବ। ଯେମିତି ସେଠି ଗୋଟେ ଗୁନାଶିକାର ଗୁପ୍ତ ଗଙ୍ଗା, ଏଠି ଗୋଟେ କଣ ଦେଇଦ।